ଆଉ ଆକୁ ବିଲୁଆ ଗଲେ କୁକୁଡ଼ା ଆଣିବା ପାଇଁ। ବିଲୁଆ କହିଲା, କେତେ କୁକୁଡ଼ା ଦେଖିଲୁ, ଚାଲ ଯିବା, ଚାରି ପାଞ୍ଚଟା ନେଇ ଆସିବା। ଆଏ ଦେଖିକି ଯିବା, ଧରା ପଡ଼ିଲେ ମାରିଦେବେ। ଆଉ ବିଲୁଆ ତିନିଟା କୁକୁଡ଼ା ନେଇକି ଗଲେ। ଗୋଟେ ବିଲୁଆ କହିଲା, କୁକୁଡ଼ା ତ ନେଇ ଆସିଲେ, ଏବେ ବାଘ ମାମୁଁର ଔଷଧ ପାଇଁ ଯିବା। ବଗ ଡକ୍ଟର ପାଖକୁ ଆଉ ବିଲୁଆ ଗଲେ ଔଷଧ ପାଇଁ। ବିଲୁଆ କହିଲା, ବଗ ଭାଇ, କ'ଣ କରୁଛ? ବଗ କହିଲା, ତମେ ଏଠି କ'ଣ ପାଇଁ ଆସିଛ? ବିଲୁଆ ଦେଖିଲା ବଗ ସୁନ୍ଦର ସୁନ୍ଦର ଅଣ୍ଡା ଦେଇଛି। ଆରେ ଦୁଷ୍ଟ ବିଲୁଆ, ମୋ ଅଣ୍ଡା କାହିଁକି ଦେଖୁଛୁ? ଆରେ ବିଲୁଆ ଭାଇ, ଏମିତି କ'ଣ ଦେଖୁଛ? ବିଲୁଆ କହିଲା, କିଛି ନାହିଁ ମ, ତମେ ବାଘ ମାମୁଁର ଔଷଧ ନିଅ, ଔଷଧ ଦିଅ। ବଗ କହିଲା, ହଉ ଆଣୁଛି। ବିଲୁଆ କହିଲା, ଦେଖ ଦେଖ, କେତେ ସୁନ୍ଦର ଅଣ୍ଡା ଗୁଡ଼ାକ, ଚାଲ ଆମେ ଦୁଇଟା ଅଣ୍ଡା ଚୋରି କରି ନେଇଯିବା। ମୁଁ ଶୁଣିଛି ବଗ ଅଣ୍ଡା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ତୁ ଯା, ଅଣ୍ଡା ଆଣିବୁ, ମୁଁ ଦେଖୁଛି।